ଲତାରେ ହୀରା ଫୁଲ ଫୁଟିଛି ଆଜି, ସୁବର୍ଣ୍ଣ ଲତାରେ ହୀରା ଫୁଲ ଫୁଟିଛି, ସେ ଫୁଲରେ ନିରାକାର ହଂସ।
ଅଧିକାରୀ ଆଇଆଇସି ଅଛନ୍ତି ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ, ସେ ମଧ୍ୟ ଆମର ବନ୍ଧୁ, ବାଣୀ ବିହାର ସାଙ୍ଗ। ନେଇଦିଅ ଭିଡ଼ିଓଟା ହଉଛି, ଟିକେ ହାତ ନେଇଦିଅ, ସବୁ ପିଲା ଉପରକୁ ହାତ ଟେକି ଦିଅ। ହଁ, ଠିକ ଅଛି।
ଆପଣଙ୍କୁ ଇନଫର୍ମ କରିବ, ଆମକୁ ଇନଫର୍ମ କରିବେ, ନହେଲେ 1930କୁ ଇନଫର୍ମ କରିବେ। ଯାହାଫଳରେ ବ୍ଲକ୍ ହେଇଯିବ ଆଉ ଆପଣଙ୍କର ଆକାଉଣ୍ଟ ପଇସା ଯିବ ନାହିଁ। ଯାଇଥିଲେ ବି ଆମେ କିଛି ଆଉ ଉଠେଇ ପାରିବ ନାହିଁ।
ମୁଁ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ, ଆଇଆଇସି କୁଦାନଗରୀ।
ଆଜି କ'ଣ କାର୍ଯ୍ୟକ୍ରମ ସରିଥିଲା?
ଆଜି ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ସାଇବର କ୍ରାଇମ୍ ଉପରେ ତାଙ୍କ ସଚେତନ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସାଇବର ରଥ, ଜିଲ୍ଲା ପ୍ରଶାସନ ସାଇବର ରଥ ଆସିଥିଲା। ସାଇବର ରଥ ଆସିଲା ପରେ ଆମେ ସବୁ କେତେ ଜାଗାରେ, ମାନେ କେତେ ପଞ୍ଚାୟତରେ ପ୍ରୋଗ୍ରାମ୍ କରିଥିଲୁ। କଳାବୁଦା ଆଉ ଇଣ୍ଡିଆନ୍ କଲେଜ, କୋରୁଆ ବସଷ୍ଟାଣ୍ଡ ଉପରେ ଏବଂ ଏଇ ଚାରି ପାଞ୍ଚ ଜାଗା କରିଥିଲୁ ପ୍ରୋଗ୍ରାମ୍। ସେଥିରେ ଲୋକମାନଙ୍କୁ ସଚେତନ କରିଥିଲୁ କେମିତି ଆପଣମାନେ ସାଇବର ଅପରାଧୀଙ୍କ ଶିକାର ନ ହୁଅନ୍ତୁ। ଯେମିତି ବିଭିନ୍ନ ପ୍ରକାର ଫେକ୍ କଲ୍ ଆସୁଛି, ଆପଣ ତାକୁ ଫ୍ରେଣ୍ଡରେ ରିସିଭ୍, ଫେସବୁକ୍ ରିସିଭ୍ କରିଦେଉଛନ୍ତି, ତାପରେ ଆପଣଙ୍କ ପଇସା ମାନେ ଆକାଉଣ୍ଟରୁ ପଇସା ପଳାଉଛି ବା ଆପଣଙ୍କର ମୋବାଇଲରେ ବିଭିନ୍ନ ପ୍ରକାର ଫଟୋକୁ ସେମାନେ ସୁପର ଇମ୍ପୋଜ୍ କରିକି ଆପଣଙ୍କୁ ବ୍ଲାକମେଲ୍ କରୁଛନ୍ତି, ସେ ବିଷୟରେ ସଚେତନ କରିଥିଲୁ। ଇଭିନ୍ ଆମେ ମଧ୍ୟ ଗୋଟେ ଇଏ ଘୋଡ଼ା, ଆମର ଘୋଡ଼ା ନାଚ ମାଧ୍ୟମରେ ତାକୁ ମଧ୍ୟ ସଚେତନ କରିଥିଲୁ। ଲୋକଙ୍କୁ ଏଇ ବାର୍ତ୍ତା ଦେଇଥିଲୁ ଯେ ହଁ, ଯେ ଆପଣ ସାଇବର ଠିକ୍ ମାନେ ଠକା ଶିକାର, ଯଦି ବି ହଠାତ୍ ଆପଣ ଭୁଲ କରି ବସିଲେ, ୱିଦିନ୍ 24 ଆୱାର ଆମକୁ ଜଣାଇଲେ ବା ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛୁ 1930, ତାକୁ ଇଏ କଲେ ଆମେ ସାଙ୍ଗେ ସାଙ୍ଗେ ସାଇବର ସେଲ୍ ଜଣାଇବୁ ଏବଂ ଆପଣଙ୍କୁ କେମିତି ପଇସାଟା ଆମର ବନ୍ଦ ହେଇପାରିବ ସେ ସବୁ ସଚେତନ କରିବୁ।
ଲୋକକଳା ମାଧ୍ୟମରେ।